ଲାଇଫାଇ କ'ଣ? ଆମେ ତ ଜାଣିଥିଲେ ୱାଇଫାଇ ଦ୍ୱାରା ଇଣ୍ଟରନେଟ୍ କନେକ୍ସନ୍ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଲାଇଫାଇ ଦ୍ୱାରା ମଧ୍ୟ ଇଣ୍ଟରନେଟ୍ କନେକ୍ସନ୍ କରାଯାଇପାରିବ। ହେଲେ ଏହା କିପରି ସମ୍ଭବ, ଆସନ୍ତୁ ଜାଣିବା ଏହି ଖବରରେ। ଆଜିର ପିଢ଼ିରେ ଇଣ୍ଟରନେଟ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, ଯାହା ଆମକୁ ନିତିଦିନ କାର୍ଯ୍ୟରେ ସାହାଯ୍ୟ କରୁଛି। ସେ ପାଠପଢ଼ା ହେଉ କି କର୍ମକ୍ଷେତ୍ର, ଇଣ୍ଟରନେଟ୍ ବିନା ସବୁ ଯେମିତି ଅଚଳ। ଇଣ୍ଟରନେଟ୍ ଆମ ଜୀବନରେ ଏପରି ଏକ ସ୍ତରରେ ଅଛି, ଯେଉଁଠି ଛୁଆଠୁ ବୃଦ୍ଧା ଯାଏ ସମସ୍ତେ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଆମେ ଦେଶ ବିଦେଶର ଖବର ଘରେ ବସି ମଧ୍ୟ ଜାଣିପାରୁଛେ। ହେଲେ ଇଣ୍ଟରନେଟ୍ ଆମ ପାଇଁ ଯେତିକି ସୁବିଧାଜନକ, ସେତିକି ଆପତ୍ତିଜନକ ମଧ୍ୟ। ଏହାକୁ ବ୍ୟବହାର କରିବା ଦ୍ୱାରା ଏଥିରୁ ବାହାରୁଥିବା ରାଡିଏସନ୍, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ, ଯାହାଦ୍ୱାରା ଏହା କ୍ୟାନ୍ସର ଏବଂ ବନ୍ଧ୍ୟା ଦୋଷ ପରି ଭୟାବହ ରୋଗକୁ ଶରୀରରେ ବୃଦ୍ଧି କରିଥାଏ। କିନ୍ତୁ ମାନବ ଜାତି ପାଇଁ ଇଣ୍ଟରନେଟ୍ ଯେମିତି ଏକ ଅବିଚ୍ଛିନ୍ନ ଅଙ୍ଗ ପାଲଟି ଯାଇଛି। ଯଦି ଇଣ୍ଟରନେଟ୍ ଏକ ମିନିଟ୍ ପାଇଁ ଅଚଳ ହୋଇଯାଉଛି, ସେଠି ଆମ ଦୁନିଆ ଯେମିତି ଅଟକି ଗଲା ଭଳି ଲାଗୁଛି। ତେବେ ଯଦି ଦେଖିବା, ଇଣ୍ଟରନେଟ୍ ଏପର୍ଯ୍ୟନ୍ତ ମଧ୍ୟ ପୃଥିବୀର କୋଣ ଅନୁକୋଣରେ ଉପଲବ୍ଧ ହୋଇପାରି ନାହିଁ। ତେବେ ୱାଇଫାଇ ବଦଳରେ ଏବେ ଆସିଛି ଲାଇଫାଇ, ଯାହା ୱାଇଫାଇକୁ ସମ୍ପୂର୍ଣ୍ଣ ଭାବେ ରିପ୍ଲେସ୍ କରିବ ବୋଲି ଆଶା କରାଯାଉଛି। ୱାଇଫାଇର ଆସୁଥିବା ମାରାତ୍ମକ ରାଡିଏସନରୁ ବି ଏହା ଆମକୁ ବଞ୍ଚାଇ ପାରିବ। ତେବେ ଏହାର ଗବେଷଣା କରିଛନ୍ତି ଭାରତର ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର ଜ୍ଞାନରଞ୍ଜନ ମିଶ୍ର। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ଜ୍ଞାନରଞ୍ଜନ ଏଭଳି ଗବେଷଣା କରି ଭାରତ ପାଇଁ ଗର୍ବର ବିଷୟ ପାଲଟିଛନ୍ତି। ସାରା ବିଶ୍ୱରେ ଭାରତକୁ ଏହା ଏକ ନୂଆ ପରିଚୟ ପ୍ରଦାନ କରିବ। ତେବେ ଜ୍ଞାନରଞ୍ଜନଙ୍କ ଦ୍ୱାରା ଲାଇଫାଇର ଗବେଷଣା ପରେ ଏହା ମାନବ ଜାତିକୁ ଏକ ନୂଆ ଜୀବନ ଦେବାକୁ ଯାଉଛି। ଲାଇଫାଇକୁ ଦେଶର କୋଣ ଅନୁକୋଣରେ ସୁବିଧାରେ ଏବଂ ସହଜରେ ଉପଲବ୍ଧ କରାଯାଇପାରିବ ବୋଲି ସୂଚନା ମିଳିଛି, ଯାହାଦ୍ୱାରା ୱାଇଫାଇ ପରିବର୍ତ୍ତେ ଲାଇଫାଇରେ ଇଣ୍ଟରନେଟ୍ ଉପଯୋଗ ହେବ। ଏହି ଲାଇଫାଇ ଦ୍ୱାରା ଘରେ ଲାଇଟ୍ ଅନ୍ କଲେ ଇଣ୍ଟରନେଟ୍ର ସୁବିଧା ଉପଭୋଗ କରିପାରିବେ। ସାଧାରଣତଃ ୱାଇଫାଇ ଦ୍ୱାରା ରାଡିଏସନ୍ ବାହାରିଥାଏ, କିନ୍ତୁ ଲାଇଫାଇ ଦ୍ୱାରା କୌଣସି ରାଡିଏସନ୍ ପ୍ରଭାବ ହୋଇନଥାଏ। ତେବେ ଜ୍ଞାନରଞ୍ଜନ ମିଶ୍ରଙ୍କ ସଫଳତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପୁରସ୍କୃତ କରିଛନ୍ତି। ଏହି ନୂତନ ଗବେଷଣା ଦ୍ୱାରା ସେ ସମଗ୍ର ଦେଶକୁ ଟେକ୍ନୋଲୋଜି ପଥରେ ଅଗ୍ରସର କରାଇଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।